ହାଲେଲୁୟା।
ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମର ଗୌରବ ହଉ। ଅଳ୍ପ ସମୟ ଆମେ ଈଶ୍ୱରଙ୍କ ବାକ୍ୟ ଶୁଣିବା। ଆଜି ବିଶେଷ କରି ଅଳ୍ପ ସମୟ ବାକ୍ୟରେ ଧ୍ୟାନ ଦେବା ଆଉ ସମସ୍ତେ ଧ୍ୟାନ ସହିତ ଶୁଣିବେ। ଗୋଟେ ବହୁତ ବଢିଆ ବିଷୟ କହିବି। ହାଲେଲୁୟା। ଆଜି ଖ୍ରୀଷ୍ଟିଆନ ଲୋକମାନେ, ଆପଣମାନେ ହଉ କି ମୁଁ ବି ହଉ, ଅନେକ ଖ୍ରୀଷ୍ଟୀୟ ଲୋକମାନେ, ସବୁ ଖ୍ରୀଷ୍ଟିଆନ ତ ନୁହନ୍ତି, ଖ୍ରୀଷ୍ଟିଆନ କିନ୍ତୁ ଖ୍ରୀଷ୍ଟିଆନ ସମସ୍ତେ ଦାସ ନୁହନ୍ତି, ଅନେକ ଦାସ କିନ୍ତୁ ଦାସ, ସବୁ ବିଶ୍ୱାସୀ କିନ୍ତୁ ସମସ୍ତେ ବିଶ୍ୱାସୀ। ବାଇବେଲ କହୁଛି ଆଜି ଅନେକ ଖ୍ରୀଷ୍ଟିଆନ ଭିତରେ କେତେକ ଖ୍ରୀଷ୍ଟିଆନ, ଅନେକ ଦାସ ଭିତରେ କେତେକ ଦାସ, ଅନେକ ବିଶ୍ୱାସୀ ଭିତରେ କେତେକ ବିଶ୍ୱାସୀ ଏଇ ଜଗତ ସହିତ ମିଶିକରି ଚାଲିଯାଇ ଜଗତ ସହିତ ହାଜିଯିବା ବିଶ୍ୱାସୀ, ଦାସ, ଖ୍ରୀଷ୍ଟିଆନ। ଏ ବିଷୟ ଅଳ୍ପ ସମୟ କହିବି। ହାଲେଲୁୟା। କାକା ମନକେ ଗଲେ ତ ଭଲ, ମନକେ ନ ଗଲେ ତ ଚାଇ ଧାନ। Hallelujah.
Hallelujah.
Praise the Lord.
Praise the Lord.
ତ ବିଶେଷ କରି ଦେଖିବା, ଆଜି ଜଗତ ମଧ୍ୟରେ ଅନେକ ଖ୍ରୀଷ୍ଟିଆନ ଅଛନ୍ତି। ଖ୍ରୀଷ୍ଟିଆନିଟି ଭିତରେ ଅନେକ ଜଗତ ସହିତ ଜଗତର ତାଳକୁ ତାଳ ମିଶାଇକି ଚାଲବା ଖ୍ରୀଷ୍ଟିଆନ ଅଛନ୍ତି, ଜଗତ ସହିତ ମିଶିକି ହିଣ୍ଡବା ଖ୍ରୀଷ୍ଟିଆନ ଅଛନ୍ତି, ଜଗତ ସହିତ ମିଶିକି ହଜିଯିବା ଖ୍ରୀଷ୍ଟିଆନ ଆମେ ସେମିତି ଖ୍ରୀଷ୍ଟିଆନ କି ନାହିଁ?
ଅଛନ୍ତି।
ବାକ୍ୟ ଶୁଣିଲା ପରେ, ବାକ୍ୟ ଶୁଣିବା ଦ୍ୱାରା, ବାକ୍ୟ ଶୁଣିଲା ବେଳେ, ପ୍ରଭୁ କହିଲା ବେଳେ ଅଳ୍ପ ଧ୍ୟାନ ଦେବା, ହେଜି ହେବା, ସମୀକ୍ଷା କରିବା, ପରୀକ୍ଷା କରିବା, ଅନୁତାପ କରିବା। ଯଦି ଅଛି ବାକ୍ୟ ଅନୁସାରେ ମୁଁ ଏମିତିଟା ବୋଲି ଟିକେ କଣ ହେବା?
ହେଜି।
କଣ ହେବା? କଣ ହେବା ଭାଇମାନେ? ହଜିଯିବା କି?
ନାହିଁ।
Hallelujah. Praise the Lord. ହେବା। ମୁଖ୍ୟ ଅଳ୍ପ ସମୟ କହିବି, ଧ୍ୟାନ ସହିତ ଶୁଣନ୍ତୁ। କେତେଟା ପଏଣ୍ଟ ନେଇକି କହିବି। ହଁ, ପ୍ରଥମ ପଏଣ୍ଟ କାଢନ୍ତୁ, ଗାଲାତୀୟ ପୁସ୍ତକ 5 ଅଧ୍ୟାୟ 19 ପଦରୁ 21 ପଦ ପର୍ଯ୍ୟନ୍ତ। ପ୍ରଥମ, ଜଗତ ସହିତ ଚାଲବା ଖ୍ରୀଷ୍ଟିଆନ ମାନଙ୍କର ଲକ୍ଷଣ, ହାଲ ଚାଲ, ହାବ ଭାବ, ଢଙ୍ଗ ରଙ୍ଗ କଣ କଣ ଭାଇମାନେ ଥରେ କହ, ଜଗତ ସହିତ ଚାଲବା ଖ୍ରୀଷ୍ଟିଆନ ମାନଙ୍କର ଏ ମୁଇଁ ଯୋଉଟା କହୁଛି ସେ କହ।
ହାବ ଭାବ।
ଜଗତ ସହିତ ଚାଲବା ଖ୍ରୀଷ୍ଟିଆନ ମାନଙ୍କର
ଜଗତ ସହିତ ଚାଲିବା ଖ୍ରୀଷ୍ଟିଆନ ମାନଙ୍କର ହାବ ଭାବ, ହାଲ ଚାଲ, ରଙ୍ଗ ଢଙ୍ଗ, ସେମାନଙ୍କର ଲକ୍ଷଣ।
ହାବ ଭାବ, ହାଲ ଚାଲ, ରଙ୍ଗ ଢଙ୍ଗ, ସେମାନଙ୍କର ଲକ୍ଷଣ। ଗାଲାତୀୟ 5 ଅଧ୍ୟାୟ 19 ପଦରୁ 21 ପଦ।
ଗାଲାତୀୟ 5 ଅଧ୍ୟାୟ 19 ପଦରୁ 21 ପଦ।
ଏଇ ବିଷୟ କୁହେ।
ଏଇ ବିଷୟ କୁହେ।
ପ୍ରଥମ ପଏଣ୍ଟ।
ପ୍ରଥମ ପଏଣ୍ଟ।
ଗାଲାତୀୟ 5 ଅଧ୍ୟାୟ 19 ପଦ ଠାରୁ 21 ପଦ ପର୍ଯ୍ୟନ୍ତ।
ଗାଲାତୀୟ 5 ଅଧ୍ୟାୟ ପଢି ଦିଅନ୍ତୁ।
ସେମାନେ କୋଉ ପ୍ରକାର ହାବ ଭାବ, ଢଙ୍ଗ ରଙ୍ଗ, ସେମାନଙ୍କର ଲକ୍ଷଣ କଣ ଏଇ ବାକ୍ୟରେ ଦେଖାଯାଏ। ଜଗତ ସହିତ ଚାଲବା ଖ୍ରୀଷ୍ଟିଆନ ମାନଙ୍କର ଲକ୍ଷଣ, ହାବ ଭାବ କେମିତି, ଏହି ବାକ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ କରୁଅଛି। ଆମେ ଅଳ୍ପ ସମୟ ପଢବା କଣ ବୋଲି କହୁଛି। ହଁ।
ଶରୀରର କାର୍ଯ୍ୟ ଗୁଡାକ
ଶରୀରର କାର୍ଯ୍ୟ ଗୁଡାକ
ତ ସ୍ପଷ୍ଟ ରୂପେ ଜଣା। ବ୍ୟଭିଚାର।
ଶରୀରର କାର୍ଯ୍ୟ ଗୁଡାକ ତ ସ୍ପଷ୍ଟ ରୂପେ ଜଣା, ସଠିକ ଭାବରେ ଜଣା, ଠିକ ଭାବରେ ଜଣା। ହଁ।
ବ୍ୟଭିଚାର।
ବ୍ୟଭିଚାର ଗୋଟେ ପୁଣି।
ଅଶୁଚିତା।
ଅଶୁଚିତା ଗୋଟେ ପୁଣି।
କାମୁକତା।
ଆର ଗୋଟେ କାମୁକତା।
ପ୍ରତିମା ପୂଜା।
ପ୍ରତିମା ପୂଜା କରବାଟା।
କୁହୁକ।
କୁହୁକ।
ଶତ୍ରୁତା। ବିବାଦ।
ବିବାଦ।
ଦ୍ୱେଷ। କ୍ରୋଧ। ସ୍ୱାର୍ଥପରତା। ଦଳଭେଦ। ମତଭେଦ।
ମତଭେଦ।
ଈର୍ଷା।
ଈର୍ଷା।
ମତ୍ତତା।
ମତ୍ତତା।
ରଙ୍ଗରସ।
ରଙ୍ଗରସ।
ଇତ୍ୟାଦି ପ୍ରକାର
ଏଇ ସବୁ ଇତ୍ୟାଦି ପ୍ରକାର
କର୍ମ ଗୁଡାକ।
ଏଇ ସବୁ କର୍ମ ପୁଣି କି କର୍ମ?
ଏସବୁ।
କେତେଟା କର୍ମ? କେତେଟା କର୍ମ? କେତେଟା କାର୍ଯ୍ୟ? କେତେଟା କାର୍ଯ୍ୟ ଟିକେ ହିସାବ କର, କେତେଟା ଅଛି?
15।
ଭାଇମାନେ ଶୀଘ୍ର ହିସାବ କରି କୁହ, କେତେଟା?
15ଟା।
କେତେଟା ଭାଇମାନେ? ବାଇବେଲ ହିସାବ କର, କୋଉଟା ବୋଲୁଛି ସେଟା। ପ୍ରଥମରେ ବ୍ୟଭିଚାର, ଦ୍ୱିତୀୟରେ ଗଣୁଥାଏ କହିଲେ ଜଣେ।
ବ୍ୟଭିଚାର। ଅଶୁଚିତା।
ହଁ, ଦ୍ୱିତୀୟ।
ଦୁଇ।
ତୃତୀୟରେ
କାମୁକତା।
3।
ପଢ ଶୀଘ୍ର।
ପ୍ରତିମା ପୂଜା।
4।
କୁହୁକ।
5।
ଶତ୍ରୁତା।
6।
ବିବାଦ।
7।
ଦ୍ୱେଷ।
8।
କ୍ରୋଧ।
9।
ସ୍ୱାର୍ଥପରତା।
10।
ଦଳଭେଦ।
11।
ମତଭେଦ।
12।
ଈର୍ଷା।
13।
ମତ୍ତତା।
14।
ରଙ୍ଗରସ।
ଏ ସବୁ 15ଟା କାର୍ଯ୍ୟ ଜଗତ ସହିତ ଚାଲବା ଖ୍ରୀଷ୍ଟିଆନ ଲୋକମାନଙ୍କ ଜୀବନର ଲକ୍ଷଣ, ସ୍ୱଭାବ, ହାବ ଭାବ, ଢଙ୍ଗ ରଙ୍ଗ ସେମାନଙ୍କ ଠାରେ ଦେଖାଯାଏ। ଗୁଟେ ଗୁଟେ ଏକ୍ସପ୍ଲେନ କରାଯାଇଛି। ଆଉ ଏଇମାନେ ଏଟା କୁ କାର୍ଯ୍ୟ ପୁଣି ଏଟା ଅନ୍ଧକାରର କୁ କାର୍ଯ୍ୟ?
କାର୍ଯ୍ୟ। ଅନ୍ଧକାର।
ପ୍ରଥମ ପଏଣ୍ଟ ହେଇଛି ଅନ୍ଧକାରର କାମ। କେମିତି କାମ?
ଅନ୍ଧକାର।
ଅନ୍ଧକାରର କାମ। ଏଇ ସବୁ କରିବା ଦ୍ୱାରା ଏ ପର୍ଯ୍ୟନ୍ତ ସେମାନେ ଜଗତରେ ଅଛନ୍ତି ଆଉ ଜଗତ ସହିତ ଅନ୍ଧକାରର ହଜି
ଯାଉଛନ୍ତି।
କେତେଟା କାମ? 15ଟା କାମ। ଏ 15ଟା ଭିତରେ ଆମେ କୋଉଠି ଅଛୁ? ସବୁଠି ତ ସବୁ ନଥିବେ। ଏ 15ଟା ଭିତରେ କିଏ କୋଉଠି ଟିକେ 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 ଆଲଜା ହେଇଥିବେ, ଟିକେ ଟିକେ ଆଲଜା
ହେଇଥିବେ।
ଏଟା କେମିତି କାମ? ଅନ୍ଧକାରର କାମ। ପୁଣି କି କାମ? ଅନ୍ଧକାରର କାମ। ଏଇ 15ଟା ପଏଣ୍ଟ ଭିତରେ, 15ଟା ଶବ୍ଦ ଭିତରେ, ଏ 15ଟା ଅନ୍ଧକାରର ଗୁଣ, ସ୍ୱଭାବ, ଚରିତ୍ର, ହାବ ଭାବ, ଢଙ୍ଗ ରଙ୍ଗ, ଲକ୍ଷଣ ସବୁ ଏଇ ଭିତରେ କୁ କାର୍ଯ୍ୟରେ କୁ ଗୋଟେ ଗୋଟେ କାମରେ ନାକି ଆମେ ଆଲଜା ହେଇଛୁ କି ନାହିଁ? ହଁ, ହେଇଛୁ କି ନାହିଁ?
ହେଇଛୁ।
ହେଇଛୁ କି ନାହିଁ? କେ କେ କହିବ କହୁନ? ଆଉ ଥରେ ପଢିଦିଅ। କେ କୋଉଠି ଆଲଜା ହେଇଛୁ କି ନାହିଁ ପଢ। ବ୍ୟଭିଚାର।
ବ୍ୟଭିଚାର।
ସବୁ ନଥିଲେ କେ କେତେ ଥିବେ। ହାଇଟା ମକ ହେଲେ ହେତିବେ କା। ଏଟା ବ୍ୟଭିଚାର। ହଁ, ଲୋକର ମାଇଜିକୁ ଛୋ କାର ଛୁ କରି ନେଲେ ଆକ ବ୍ୟଭିଚାର କି ନାଇଁ? କାର ପାଖରେ ନାଇଁ କୋ ଭାଇମାନେ ଭଉଣୀମାନେ ଲୋକ ଢୁକି ଯାଉ ଥିବେ। ବୋଲେ ମୋଟା ସୋଟା ସୁଟ ବୁଟ କିଏ ବୋଲେ ସୁନ୍ଦର ଲେଖା ବୋଲି ମାଉନା ସୁନ୍ଦର। ଏଟା ହଉଛି କି ନାହିଁ? ଏଇଟା ହେବା ଦ୍ୱାରା ହିଁ ବ୍ୟଭିଚାର। ଆମର ଭିତରେ ଗୋଟେ ଗୋଟେ ଆଲଜି ଆଲଜି ଥିବ ଆକଳି ଲୋକେ ଅଛି କି ନାହିଁ? ଅନ୍ଧକାର ଏ ଲକ୍ଷଣ ଅଛି କି ନାହିଁ? ବେଳେ ବେଳେ ହେବ କି ନାହିଁ ଭାଇମାନେ? ହେବ କି ନାହିଁ? ଯଦି ଅଛି, ବାଇବେଲ କହୁଛି ମନେ ମନେ ଭାବବାଟା ବ୍ୟଭିଚାର। ବ୍ୟଭିଚାର ହିଁ ତମେ କରିସାରିଛ। ଅନ୍ଧକାରର ଲକ୍ଷଣ ଏଇଟା। ଅନେକ ଖ୍ରୀଷ୍ଟିଆନ ଲୋକମାନଙ୍କ ଜୀବନର ହାବ ଭାବ ଢଙ୍ଗ ଏଇ ଲକ୍ଷଣ ଦେଖାଯାଉଛି। ଏଟା ଅନ୍ଧକାର କାମ କରେ। ଯେ କରିବ ଅନ୍ଧକାରରେ ଯିବ।
ପଡ଼ିବ।
ଦ୍ୱିତୀୟରେ
ଅଶୁଚିତା।
ଅଶୁଚିତା। ଭଲ ବିଷୟ ଦେଖ ବୋଲେ ଖରାପ ବିଷୟ ଏକା ଦେଖିବା। ଆଜିକାଲି ଦୁନିଆରେ ଦେଖ, ମୋବାଇଲ ଠୁସ୍ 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 କରୁଛନ୍ତି। ଯେତିକି ଭଲଟା ବୋଲି ଦେଖ ବୋଲି କହିବେ ଇଚ୍ଛା ଲାଗୁନାହିଁ। ସର୍ଟ ଭିଡ଼ିଓ କି ଭିଡ଼ିଓ? ଲୋକ ସର୍ଟ ଭିଡ଼ିଓ ଲାଗିଲେ ଦେଖିଲେ ନାଇଁ କି ତାଙ୍କୁ ସୁଇଟ୍ ଲାଗୁଛି। ସର୍ଟ ଭିଡ଼ିଓ ଦେଖିଲେ ତାଙ୍କୁ ସୁଇଟ୍ ଲାଗୁଛି, ମିଠା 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 ନା ସରଦା ସରଦା ସରଦା। ମୁଇଁ କେତେ ଲୋକ ସର୍ଟ ଭିଡ଼ିଓ ଦେଖ ନାହିଁ, ଦେଖ ନାହିଁ ବୋଲବି। କାହିଁକି ନା ତୁମେ ସର୍ଟ ଭିଡ଼ିଓ ଦେଖିବା ପାଇଁ ଯେତେବେଳେ ଶିଖିବ, ତୁମେ ବର୍ବାଦ ହେବାଟା ସୁନିଶ୍ଚିତ ହେବ। ଏଟା ମନେ ରଖ। ହାଲେଲୁୟା।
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 କୋଉ ବିଷୟ ତୁମକୁ ଦେଖିବା କଥା ଡାଇରେକ୍ଟ ମାରିକି ତୁମେ ଦେଖ। ସର୍ଟ ଭିଡ଼ିଓ ଯାଇ କ୍ଲିକ୍ କରି କରି କ୍ଲିକ୍ ଯିବ। ଯୋଉଟା ଦେଖିବାଟା ସେଇଟା ଦେଖ। ଯୋଉଟା ଦେଖିବା କଥା ସେଇଟା ଏକା ଦେଖ।
ଦେଖ।
ନ ଦେଖିବାଟା ଦେଖିବ ତ ନିଶ୍ଚିତ ଭାବରେ ଅନ୍ଧକାରରେ ଅଛ, ଅଶୁଚିତାରେ ଅଛ, ଅଶୁଚିତାରେ ଅଛ।
ପଡ଼ିବ। ପଡ଼ିବ।
ହାଲେଲୁୟା। ଏଇଟା ଅନ୍ଧକାରର ଲକ୍ଷଣ। ଏଟା କୋଉମାନେ ଦେଖିବେ? ଯେଉଁମାନେ ଜଗତ ସହିତ ଚାଲୁଛନ୍ତି ସେମାନେ ଏକା।
ଦେଖିବେ।
ଆଉ ଯଦି ତୁମେ ଜଗତ ସହିତ ଚାଲୁଛ ଏପର୍ଯ୍ୟନ୍ତ ବୋଲେ, ତୁମେ ଦେଖୁଛ ବୋଲେ ଚାଲୁଛ, ଜଗତ ସହିତ ଅଛ, ନିଜେ ନିଜେ ଲେଜି ହେଇଯିବା। ବାକ୍ୟ କହିଲା ପରେ ବି ଯେ ପରିବର୍ତ୍ତନ ହେଲା ନାହିଁ, ଯେ ଜାଣିଲା ନାହିଁ, ଯେ ଫେରିଲା ନାହିଁ, କେବେ ତାକୁ କ୍ଷମା ହାଲେଲୁୟା।
ନାଇଁ।
ହାଲେଲୁୟା।
ଦ୍ୱିତୀୟ
କାମୁକତା।
କାମୁକତା। ହଁ, ଛାଡ଼ ଅନେକ ବିଷୟ। କାମୁକତା ବୋଲେ ଆଉ ଛାଡ଼ ନାହିଁ। ଆମକେ ପା କାଢି ପା ଗୋଟେ ପା କାଢି ଆଉ ଗୋଟେ ପା ନାଇଁ, ପାଦ ଗୋଟେ ପାଦ କାଢି ଆଉ ଅନ୍ୟ ପାଦ ଆଗକୁ ରଖିଲା ବେଳକୁ ନାଇଁ ଆମକୁ ଆସୁଛି ଲାଇଫରେ, ଆମ ଜୀବନ, ଆମ ଶରୀର, ଆମ ଭାବନାରେ, ଆମ ଚିନ୍ତାରେ କାମୁକତାର ସ୍ପିରିଟ ଆମକୁ ଗ୍ରାସିତ କରିକି ନାଇକି ଧରି ରଖୁଛି। ଏଇଟା ନିଜେ ନିଜେ କଣ ହେବା ଦରକାର? ସାବଧାନ ହେବା। ଏଣୁ ବାକ୍ୟରେ ଲେଖାଯାଇଛି, ଶୈତାନ ସିଂହ ପରି ଗର୍ଜନ ତର୍ଜନ କରି କାହାକୁ ଗ୍ରାସିବେ ବୋଲି ଖୋଜି ଆକା ବୁଲୁଛି। ଏଇଟା ଧରିକି ବୁଲୁଛି, ସାବଧାନ। ହଁ।
ପ୍ରତିମା ପୂଜା।
ପ୍ରତିମା ପୂଜା। ପ୍ରତିମା ପୂଜା ବୋଲେ କଣ? ଘରେ ମୂର୍ତ୍ତି ଆଗେ ସାଙ୍ଗାଇବା।
କୁହୁକ।
ରହ ମା ଟିକେ। ପ୍ରତିମା ପୂଜା ବୋଲେ କଣ ଭାଇମାନେ? କଣ ବୁଝୁଛ?
ପ୍ରତିମା ବୋଲେ ମୂର୍ତ୍ତିକୁ ଆମେ ବୁଝାଯାଏ ହିନ୍ଦୁ ମାନଙ୍କ। ଆମେ କା ଖ୍ରୀଷ୍ଟିଆନ, ଆମର ଘରେ ମୂର୍ତ୍ତି ଅଛି, ଆମେ ମୂର୍ତ୍ତି ପୂଜା କରୁଛୁ, ପ୍ରତିମା କରୁଛୁ। କଣ?
ମୂର୍ତ୍ତି ପୂଜା କର।
ଯାହାର ଜୀବନ ପୂଜା କର।
ପ୍ରତିମା ପୂଜା ବୋଲେ କଣ? ଘରେ ମୂର୍ତ୍ତି ଆଣି ରଖବାଟା ନାଇଁ। କଣ? ଯାହାର ଚେହେରାକୁ, ଯାହାର ସୁନ୍ଦରକୁ, ଯାହାର ହେଲ୍ଥକୁ ବେଶୀ ପସନ୍ଦ କରବ, ବେଶୀ ବେଶୀ ମନେ ମନେ ଗୁଡ଼ ଖାଇବ, ସେଇଟା ହଉଛି ପ୍ରତିମା ପୂଜା। ବୁଝିଲ? ହଁ, ସେଇଟା ହଉଛି ପ୍ରତିମା ପୂଜା, ପାପ। ଆଜିକାଲି ମୁଣ୍ଡ ଗରମ ଲାଗବ ଏତିକି ଆଖି ଲୋକ ଦେଖବାଟା ପ୍ରତିମା ପୂଜା। ଟିଭି ଲୋକ ଦେଖି ଦେଖି ଥାକି ଯାଉଛନ୍ତି ଆର୍ ସତଇ ଭାବରେ ଯାଇ ହିରୋ ହିରୋଇନ ମାନଙ୍କ ଫଟୋ ଉଠା ହଉଛନ୍ତି।
ଆଜ୍ଞା, ଦେଖି ମାନେ
ମୋବାଇଲର ଷ୍ଟାଟସରେ ରହ, ଇନଷ୍ଟାଗ୍ରାମରେ ରହ, କୁଇ କୁଇ ରହ, ତୁଇ ରହ, ମୁଇଁ ରହ। ଲୋଭ ପ୍ରତିମା ପୂଜା ହେଟା। ହାଲେଲୁୟା।
ହାଲେଲୁୟା।
ବେଶୀ କହିବିନି। ହଁ, ତାପରେ?
କୁହୁକ।
କୁହୁକ। ଆୟା ଆୟା, ସିମନ ପାଖେ ଯିବା ବେ। ଖ୍ରୀଷ୍ଟିଆନ ମାନକେ ଲାଜ ମିଶା ନାଇଁ। ଗୋଟେ ଗୋଟେ କୁକର୍ମ କରବେ କରବେ ଆଉ ଖ୍ରୀଷ୍ଟିଆନ ମାନେ କୁଇ ଯିବେ, କୋଇ କୋଇ ଥାକି ଯିବେ ଓ ଫୁକ ଜାଡ଼ କରା ହେବାକୁ ଯାଉଛନ୍ତି। ଲୁଚି ଲୁଚି କେତେ କେତେ ଲୋକ ଗୁନିଆ ପାଖେ ଯାଉଛନ୍ତି, ଲୁଚି ଲୁଚି ଯାଉଛନ୍ତି। ହାଲେଲୁୟା।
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 ଲୁଚି ଲୁଚି ଯାଉଛନ୍ତି, କିଏ ଜାଣିବେ ନାହିଁ ବୋଲା ପରା। ଆରେ ବାବା, ସିସି କ୍ୟାମେରା ମଣିଷ, ସିସି କ୍ୟାମେରା ଯେତିକି କରିଥିବ ମଣିଷ ଆଖି ଲୋକ ଦିଶାଯିବ। ମଣିଷ ଆଖି ଲୋକ ଯୋଉଟା ଦେଖାଯିବ ନାହିଁ, ସେମିତି ସିସି କ୍ୟାମେରା ଉପରେ ଲଗା ହେଇଛି। ଆମେ ଯେତିକି ଦେଖିନ ହିସାବ ସେ ସିସି କ୍ୟାମେରା କେ ଆମେ ଦେଖିପାରିବାନି, ସେ ସିସି କ୍ୟାମେରା ଆମକେ। ହାଲେଲୁୟା।
ହାଲେଲୁୟା।
ହଁ, ଆଗକୁ ପଢିବିନି।
ଶତ୍ରୁତା।
ଶତ୍ରୁତା। ଜଣେ ପ୍ରଭୁଙ୍କ ଦାସ ବଢିଆ କହିବେ ଲୋକମାନଙ୍କୁ, କୁକୁର ହାଗଲାକୁ ମିଠା ଲାଗବ, ଦେଖବାକେ ଭଲ ଲାଗବ, ଲୋକର ମୁଖ କେ ଦେଖବାକେ ମାସ ମାସ, ବର୍ଷ ବର୍ଷ, ଦିନ ପରେ ଦିନ କାତା ନାହିଁ ବାର୍ତ୍ତା ନାହିଁ, ହୀନସ୍ତା ଜାତି ମାନେ। ହଁ କି ନାହିଁ? ପ୍ରଭୁ ଅଛନ୍ତି, ଭୂତ ଅଛି। ଶତ୍ରୁତା ହେଲେ ଆକା ତୋର ମୁଖ କେମିତି ଦେଖିବ କହିବେ। Hallelujah.
Hallelujah.
Praise the Lord.
Praise the Lord.
Hallelujah.
Hallelujah.
ହଁ କି ନାହିଁ? ପ୍ରଭୁ କହିଲେ ଶତ୍ରୁକୁ ପ୍ରେମ କର। ମୁଁ ଏ ପର୍ଯ୍ୟନ୍ତ କାହାକୁ ଶତ୍ରୁ ବୋଲି ଭାବି ନାହିଁ। ମୋର ପ୍ରତିବନ୍ଧକ ଯୋଉଠି ହେଉଥିବ, ମୁଁ ପାଟି ଚୁପ୍ କରିଥିବି, କଥା ହେବିନି କାହାକୁ, ଦେଖିବି ସିନା, ଭାରି ଯିବି ସିନା। ମୁଁ କାହାକୁ ଶତ୍ରୁ ବୋଲି ଭାବିନି, ସତ କହୁଛି। ମୁଁ ସେମିତି ଭାବେ ନାହିଁ। ପ୍ରତିବନ୍ଧକ ସୃଷ୍ଟି, ପ୍ରୋବ୍ଲେମ ସୃଷ୍ଟି ହେବା ପାଇଁ ଯାଉଛି ବୋଲେ ନାଇଁ କି ମୁଁ ଏଡ଼େଇ ଦେବି ସେମିତି ନା। ସେଟା ପ୍ରଭୁ ଭୁଲ ବୁଝିବେ ନାହିଁ। କାହିଁକି ପ୍ରଭୁ ଜାଣିଛନ୍ତି କି ନାହିଁ? ଜାଣୁଛନ୍ତି। ହାଲେଲୁୟା।
ହାଲେଲୁୟା।
ମୁଁ ଡାଇରେକ୍ଟ କହୁଛି, ଏ ଭିଡିଓ ମିଶାରେ ଆଜି 3-4 ମାସ ହେଉଛି ମୁଁ କଥା ହେଇନି ଜଣଙ୍କ ସହିତ ବିଲକୁଲ। ସେଟା ଶତ୍ରୁତା ନୁହଁ, ଶତ୍ରୁତା ସେଇଟା ନୁହଁ। ଆସେ ଆମ ପ୍ରଭୁଙ୍କର ପ୍ରେମ ପାଉଛେ, ପ୍ରେମ ବଣ୍ଟନ କର, ପ୍ରେମ ଦେଖା, ସବୁ କର, କିନ୍ତୁ ଶତ୍ରୁତା ଆଚରଣ କେବେ କର ନାହିଁ। ହାଲେଲୁୟା।
ହାଲେଲୁୟା।
ହଁ, ତାପରେ?
ବିବାଦ।
ବିବାଦ। ଏ ବାପା, ଆଗେ ଭାଇ ମାନକେ କହିବି ନା ଆଗେ ଭଉଣୀ ମାନକେ କହିବି? ଗୋଟେ ଗୋଟେ ମାଇଜି ମାନେ ଥିବେ, ଜୀବନ କାଲ ଖାଇ ଦଉଥିବେ, ଗୁଜୁ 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 ଗୁଜୁ, ପେଜେ ପାନି ପେଜେ ସିଙ୍ଗାଣି ପଡିଲା ପରେ ମୁଣ୍ଡ କା ଧରିଥିବ କାତା କାତା। ଗୋଟେ ଗୋଟେ ମାଇଜି ମାନେ ଥିବେ, ଗୋଟେ ଗୋଟେ ଭଉଣୀ ମାନେ, ଗୋଟେ ମା ମାନେ ଥିବେ କି ନାଇଁ? ସମସ୍ତେ ନାଇଁ, ସମସ୍ତେ ଗୁଣବତୀ ସ୍ତ୍ରୀ ମାନେ, ଯେଉଁମାନେ ଜାଣିନାହାନ୍ତି ପ୍ରଭୁକୁ ନା। ଗୋଟେ ଗୋଟେ ଥିବେ, ଆମ ଗାଁରେ ଗୋଟେ ଅଛି, ପେଜେ ପାନି ଲାଗିଥିବ, ପେଜେ ପାନି ଲାଗିଥିବ। ହାଲେଲୁୟା।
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 ଆର ଗୋଟେ ଗୋଟେ ମନୁଷ୍ୟ ମାନେ ଥିବେ, ଏତେ ଏତେ ଟର୍ଚର କରବେ, ଏତେ ଗେଞ୍ଜଣା କରବେ, ଏତେ ବାଧା ଦେବେ, ଏତେ କଷ୍ଟ ଦେବେ କି ଭଲ ଭାବରେ ଶାନ୍ତିରେ ଶୋଇବା ପାଇଁ ସେ ଦେବେ
ନାଇଁ।
ଆରେ କହିବି ନାହିଁ।
ଦ୍ୱେଷ।
ହଁ, ପଢ।
କ୍ରୋଧ।
କ୍ରୋଧ।
ସ୍ୱାର୍ଥପର।
ର ର ର ର, ଖ୍ରୀଷ୍ଟିଆନ ମାନେ କ୍ରୋଧ କରିବା ଉଚିତ କି ନାହିଁ?
ଉଚିତ କି ନାହିଁ? ଏସବୁ ପୁଣି ଅନ୍ଧକାରର କାମ ଯେ କ୍ରୋଧ କରିବାଟା ଉଚିତ କି ନାହିଁ ଖ୍ରୀଷ୍ଟିଆନ ମାନେ? ହଁ, ଉଚିତ କି ନାହିଁ?
ଭଲ ସମୟରେ କ୍ରୋଧ କଲେ ହେବ, ଖରାପ
ନାଇଁ ହେବା। କ୍ରୋଧ ହେବା କି ନାହିଁ? କ୍ରୋଧ ହେଉ, କ୍ଷତି ନ ହଉ, ଏଟା ମାତ୍ର ଅଛି। କ୍ରୋଧ ହେବାଟା ଆମ ସବୁ, ଆମେ ମହାପ୍ରଭୁ ନୁହଁ, ଆମେ ଦୂତ ନୁହେଁ। ଆମ ପାଖରେ ବେଳେ ବେଳେ ଭୂତ ମିଶା। ହାଲେଲୁୟା। ଭାଇମାନେ, ମଣି ହେଇଯାଉ ନାହିଁ। ସ୍କ୍ରୁ ଢିଲା ଅଛି ବୋଲେ ଟାଇଟ୍ କରିବି, ଟାଇଟ୍ ଅଛି ବୋଲେ ଢିଲା କରିବି ସିନା। ଫୁଲି ଯାଉ ନାହିଁ ବ୍ୟାଙ୍କ ପାରା କହିଦେଉଛି କେତେବେଳେ କ୍ରୋଧ ହେବ। କାହିଁକି କହିଲେ ଆମେ ଦୂତ ନୁହଁ। ଶୁଣ, କ୍ରୋଧ କେତେବେଳେ ହେବ? ଗୋଟେ ଭଲ ଉଚିତ ରାଇଟ୍ କାମ ପାଇଁ, ରାଇଟ୍ ବିଷୟ ପାଇଁ ଯେତେବେଳେ ତୁମର ଦୃଷ୍ଟିରେ ବାଧାର କାରଣ ହେଉଛି କିମ୍ବା ପ୍ରଭୁଙ୍କର ଗୌରବ, ତୁମର ଲାଇଫର ବିଷୟ ପାଇଁ, ତୁମର ଆତ୍ମିକ ଜୀବନ ପାଇଁ, ତୁମର ଆତ୍ମିକର ବୃଦ୍ଧି ପାଇଁ, ତୁମର ଆତ୍ମିକର ଫଳ ପାଇଁ ଯଦି ପ୍ରତିବନ୍ଧକ ସୃଷ୍ଟି ହେଉଛି, ସେଇଟା ପ୍ରତିବନ୍ଧକ ହେଉଛି ବୋଲି ତୁମେ ସେଇ ବିଷୟ ପାଇଁ ବିରୋଧ କର, କ୍ରୋଧ ହୁଅ, କିନ୍ତୁ କ୍ଷତି କର। ତୁମେ କ୍ରୋଧ ହେଇପାରିବ। ଘରେ ନୁନ ନାହିଁ ବୋଲେ ମାଡ଼ ହେବ, କ୍ଷୀର ନାହିଁ ବୋଲେ ରିସା ହେବ। ନୁନ ନାହିଁ, ଶାଗ ନାହିଁ, ଡାଲ ନାହିଁ, ଚାଉଳ ନାହିଁ, ଗୁଣ ନାହିଁ ବୋଲି ତୁମେ କ୍ରୋଧ ହେବ ଘରେ ଘରେ, ଆର୍ ଲୋକ ରିସା ହେବ, ଲୋକ କ୍ରୋଧ ହେବ। ସେଟାକୁ କୁହାଯାଏନି ବାଇବେଲ। ଏଟାକୁ କୁହାଯାଉଛି, ଏଇ ବିଷୟକୁ କୁହାଯାଉନାହିଁ। କୋଉ ବିଷୟକୁ? ଯୋଉଟା ପ୍ରଭୁରେ ପିତା ଯେତେବେଳେ ଯୀଶୁ ଖ୍ରୀଷ୍ଟ ଜେରୁସାଲେମ ମନ୍ଦିରରେ ଯେତେବେଳେ ପ୍ରବେଶ କଲା, ଦେଖିଲେ ସେଠି ବାଜାର ବସିଛି, ହାଟ ବସିଛି, ବେପାର। ଆରେ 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 ଆରେ, ପ୍ରଭୁଙ୍କର ଏଇ ଉପାସନା ଆରାଧନା ଗୃହରେ, ଯୋଉ ଗୃହ ଆରାଧନା ଉପାସନା ଗୃହ ପିତାଙ୍କର ଗୃହ, ଏମାନେ ଶୁଚି ଓ ପବିତ୍ର କଳଙ୍କିତ କରୁଛନ୍ତି। ପ୍ରଭୁ କ୍ରୋଧିତ ହେଲେ। ତୁମ ଲାଇଫ ଯଦି ଭଲ ଲାଇଫ କେ ପାପ ଆଣବା ଲୋକ ଥିବେ, ଅଧର୍ମ ଆଣବା ଲୋକ ଥିବେ, ଦୁଷ୍ଟତା ଆଣବା ଲୋକ ଥିବେ, ଖରାପ ବିଷୟ ହେବାର ବିଷୟ ଥିବ, ସେତେବେଳେ ସେଇ ବିଷୟରେ ତୁମେ କ୍ରୋଧ ହେବ। ହଁ, ଏଟା କ୍ରୋଧ ହେବା ଗୁଣ ଖ୍ରୀଷ୍ଟିଆନ ଲୋକମାନଙ୍କୁ। ଆଉ କ୍ରୋଧ ହେବାର କାଇ କହିଛନ୍ତି ବୋଲେ ହେବ ହେବ। ହାଲେଲୁୟା। କେତେ ଲୋକ ବେଶୀ ବିସ୍ତାର କି ନାଇଁ କା ହେବ? କ୍ରୋଧ ହେବାଟା କହିଛନ୍ତି, କ୍ରୋଧ ହେଇଗଲେ। ଯୋଉଟାରେ ହେବାଟା ସେଇଟାରେ ହେଉନାହାନ୍ତି, ଯୋଉଠି କ୍ରୋଧ ନ ହେବା ବିଷୟ ସେଇଠାରେ କ୍ରୋଧ। ସେଟା ପାଇଁ ଏସା କେତେ ଏସା ସେ କ୍ରୋଧ କରୁ ହାରମି ଟାଙ୍ଗିଆ ପାସା ହେଇଯାଉଛି ଆଉ। ହାଲେଲୁୟା।
ହାଲେଲୁୟା।
Praise the Lord. ହେଉଛି କି ନାହିଁ? ହଁ, ପଢ।
ସ୍ୱାର୍ଥପରତା।
ସ୍ୱାର୍ଥପରତା। ବାପା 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 କୋ ନାହିଁ। ଗୋଟେ ଗୋଟେ ଲୋକ ଏମିତି କି ସେଥିପାଇଁ କହିବି ନାହିଁ, ଗାଗର ଜୋର ମାଗିଲେ କିଏ କିଏ ଦେବେ କାତାଇ ଅଛି। ଏତେ ଗୋଟେ ଗୋଟେ ସ୍ୱାର୍ଥପର କି ଖାଲି ନିଜରଟା ଦେଖି ହେବେ, ଖାଲି ନିଜର ବିଷୟ ଦେଖି ହେବେ, କେବଳ ନିଜର ବିଷୟ ଦେଖି ହେବେ, କାହାକୁ ଚିନ୍ତା ନାହିଁ, କାହାର ବିଷୟରେ ଦୟା ନାହିଁ, କାହା ଉପରେ କୃପା ନାହିଁ, ଦୟା କରିବା। ଖାଲି ନିଜେ ଖାଇବି, ନିଜେ ଆକା ମରବି ବୋଲବା ଜୀବନ ଗୋଟେ ଥିବ। ଆନି ଶାଗ ଖାଣ୍ଡେ କାଇକେ ଦିଆ ଦୁହି ଥିବେ। ଏ ଭାଇ କେ ଯଦି ଭଉଣୀ ମାନେ କେ ଯଦି ଶୁଖି ଭାତ ଖାଉଛେ ବୋଲେ ଦେଖିଲ, ଶାଗ ଥିଲେ ଆଣିଦିଅ। ମୁସ୍କା ମୁସ୍କି କେବେ ହେବା? ନିଜର ପାଇଁ ଏକା ଚେଷ୍ଟା, ନିଜର ନିଜର ଉପକାର ପାଇଁ ଚିନ୍ତା କରିବା ଲୋକ ସେଟାକୁ କୁହାଯାଏ ସ୍ୱାର୍ଥ। ହଁ, ବେଶୀ କହିବେନି, ପଢ।
ଦଳଭେଦ।
ଦଳ ଭେଦ। ଦେଖ, ଏତିକି ଏରିଆ ହେଇନି, ଏଟା ଆମର ପାର୍ଟି, ସେତିକି ହେଲାନି, ସେଟା ଆମର ପାର୍ଟି ବୋଲୁଛନ୍ତି। ଦଳ ଦଳ, ଭେଦ ଭେଦ, ହଁ କି ନାଇଁ? ଆମେ ଉପରେ ସାଇ, ସେମାନେ ତ ଆମେ ଉପରେ ଗଲେ ସେମାନେ କହିଯିବେ ଯେ। ହାଲେଲୁୟା। ଦଳ ଭେଦ, ପ୍ରଭୁ କେବେ ଦଳ ଭେଦ କର ବୋଲି କହିନାହାନ୍ତି। ଆମେ ସମସ୍ତେ ଏକ ଜାଗାରେ ଯିବା ଲୋକ ସମସ୍ତେ ପ୍ରେମରେ ଥିବା ଦରକାର। ଦଳ ଭେଦ ଖ୍ରୀଷ୍ଟିଆନ ଲୋକର ଜୀବନ କେବେ ଦଳ ଭେଦରେ ଜୀବନ କାଟିବା ଦରକାର ହେବ? ଦଳ ଭେଦ କେବେ ହେବା ନାହିଁ। Praise the Lord. Hallelujah. ଦଳ ଭେଦ କଣ ଜାଣିଛ? ହଁ, ଦଳ ଭେଦ କଣ ଜାଣିଛ? ଯେ ଭଲ ଗୀତ ଗାଉଥିବ, ଗୀତ ନ ଗାଇବା ଲୋକ ଗୋଟେ ଭେଦ ହେବ। ଯେ ଭଲ କହିବାକେ ଜାଣିଥିବ, ସେ ନ କହିବା ଲୋକ ଗୋଟେ କାଟା ହେବ ଜାଣିଛ, ବୁଝି ଯାଇଥିବ। ଏଟା ହଉଛି ଭେଦ। ଆମେ ପ୍ରଭୁଙ୍କର ଲୋକ। ବାକ୍ୟରେ ଲେଖା ଅଛି, ଦାନ ବିଭିନ୍ନ ପ୍ରକାର, ଦାନ ସମସ୍ତଙ୍କର ଟ୍ୟାଲେଣ୍ଟ ଅଲଗା ଅଲଗା।
ବିଭିନ୍ନ ପ୍ରକାର।
ସମସ୍ତଙ୍କର ଦକ୍ଷତା ଦଳ ଭେଦ କାହିଁକି କରୁ?
ଅଲଗା।
ପ୍ରଭୁ ଶିଖାଇଛନ୍ତି? ହଁ, ନାଇଁ ନା? ଯାହା ପାଖରେ ଯୋଉଟା ଅଛି ସେଟା ପାଇଁ ପ୍ରଭୁକୁ ଧନ୍ୟବାଦ। ଭେଦ ସୃଷ୍ଟି କରିବା ଲୋକ ପ୍ରଭୁ କେବେ ପସନ୍ଦ କରିବେ ହଁ, ତାପରେ ଅନେକ ବିଷୟ ଅଛି କହିଥାନ୍ତି, ଟାଇମ୍ ନାହିଁ, ପାଇଁ ସର୍ଟ ସର୍ଟ କରୁ।
ନାଇଁ।
ମତଭେଦ।
ମତଭେଦ। ଏ ବାପା, ଆରି ଗୋଟେ କାସଲା। ଦଳ ଗଠନ କର କରବେ, ମତ ଆର ଗୋଟେ କର, କୂଟନୀତି, ରାଜନୀତି। କି ନୀତି?
କୂଟନୀତି।
ହାଲେଲୁୟା।
ହାଲେଲୁୟା।
ମତ ଗୋଟେ ଲାଗା ସୃଷ୍ଟି କରବେ, ଏମିତି ଆଇଡିଆ, ଏମିତି ପ୍ଲାନ୍, ଏମିତି ଗୋଟେ ଆଇଡିଆ ଫସାଇବେ, ବୀଜ ମଞ୍ଜି ଆଣି ଫସାଇବେ, ଭିତରେ ବୀଜ ଲେଖା ଗୋଟେ। ସାଙ୍ଗେ ସେଦିନ କହୁଥିଲି, ଅମର ଗଛ କୁଇନେ ଫିଙ୍ଗି ଦିଅ, ସାଙ୍ଗେ ସାଙ୍ଗେ ମୁଇଁ ହିରୋ ଆକା ବୋଲବ। କଣ ବୋଲବ?
ହିରୋ।
ସାଙ୍ଗେ ସାଙ୍ଗେ ମୁଇଁ ହିରୋ କହିବ। ସେମିତି ମତ ଗଢ଼ବା ଲୋକ ଅଛନ୍ତି, ଯୋଜନା ମତ କରବେ, କୁଟ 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 କୁଟ, ରାଜନୀତି ମିଶା ପାରବେ ନାହିଁ। ସେମିତି ଗୋଟେ ଗୋଟେ ଦଳ ମାନେ ଆମେ ରାଜନୀତିର ଲୋକ ନାହିଁ, ଆମେ ସ୍ୱାଧୀନର ନୀତି, ଖ୍ରୀଷ୍ଟଙ୍କର ନୀତି।
କହିବେ।
କାରଣ ରାଜନୀତି ଠାରୁ, ପାପର ନୀତି ଠାରୁ, କୂଟନୀତି ଠାରୁ, ଅନ୍ୟାୟ ନୀତି ଠାରୁ ଆମକୁ ପରମେଶ୍ୱର ଅଲଗା କରି ସ୍ୱାଧୀନତାର ନୀତି ଦେଇଛନ୍ତି, ଖ୍ରୀଷ୍ଟଙ୍କର ନୀତି। ହାଲେଲୁୟା।
ହାଲେଲୁୟା।
ଦେଇଛନ୍ତି କି ନାହିଁ?
ଦେଇଛନ୍ତି।
ଏଣୁ କରି ଏ ମତଭେଦ ଛାଡ଼ିଦେବା, ରଖବା ଏତି ବସିଲେ ପୁଟୁ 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 ପୁଟୁ, ସେତି ଗଲେ ପୁଟୁ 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 ପୁଟୁ।
ନାଇଁ।
ବାଇବେଲ କହୁଛି, ଆଗେ ଆଖିର କୁଟା କାଢ଼। ତାର ଆଖିର କୁଟା ବାଡନି ମୁଟା ହେବା ପୂର୍ବରୁ ଆଗେ ଆଖିର କୁଟା କାଢିଦେବା।
କାଢ଼।
ତୁମର ପାଖରେ ନାଇଁ ବୋଲୁ କୁହ, ତୁମର ପାଖରେ ଯୋଉଟା ନାଇଁ ସେଟା କୁହ ଲକ୍ଷ୍ମୀ କୁଟ କାଢ ହେବାର ନାହିଁ, ମତ ଯୋଜନା କରବା। ହଁ, ତାପରେ ହିଂସା।
ଈର୍ଷା।
ହିଂସା ବୋଲେ କେମିତିଟା? ହଁ, ହିଂସା ବୋଲେ କେମିତିଟା ଭାଇମାନେ କୁହ? ଭାଇମାନେ, ହିଂସା ବୋଲେ କଣ ବୁଝୁଛୁ?
ଦୁଇ ଲୋକ ଥିବେ, ଗୋଟେ ଲୋକ କାମ କରୁଥିବେ, ଗୋଟେ ଲୋକ ନାହିଁ। ମୁଇଁ ହିଁ କରୁଛି ଅଛି, ଓ କରେ ନାହିଁ।
ହଁ, ଆରେ ଭଉଣୀ ମାନେ କଣ ଶୁଣିଲ? ହିଂସା ବୋଲେ କାଟା ମା ମାନେ? ହଁ, କଣ ଭଲ? ଆଉ ଗୋଟେ ଉଦାହରଣ ଦଉଛି ବାଇବେଲର। ହଁ, ସାନ ଭାଇ ଗୋଟେ ଥିଲା, ବଡ ଭାଇ ଗୋଟେ ଥିଲା। ସାନ ଭାଇ ଯେତିକି କାମ, ସାନ ଭାଇ ଇନକମ କରବାଟା ଆଣ ବୋଲି କହିଲାରୁ ସେ ନେଲା, ବଡ ଭାଇ ଇନକମ କରବାଟା ଆଣ ବୋଲି କହିଲାରୁ ସେ ନେଲା। ହେଲେ ଗୋଟେ ଲୋକଟା ନାଇଁ କି ଉପର ବାଲା ଗ୍ରହଣ କଲା, ଗୋଟେ ଲୋକଟା ଗ୍ରହଣ କଲା। ହିଂସା ହେବା ଠାରୁ କ୍ରୋଧ ଜାତ ହେଲା, କ୍ରୋଧ ଜାତ ହେବା ଠାରୁ ହତ୍ୟା ଜାତ। କେ କି କହି ଦେଖ, କଇନୁ ଆଉ କେ କାକେ ମାରଲା? ହେବଲ କଇନ କି କେ?
ହେବଲକୁ କହିନ।
ହେ, କେ କାକୁ ମାରଲା? କଇନ ହେବଲକୁ ମାରଲା ନା ହେବଲ କଇନକୁ ମାରଲା?
କହିନ ହେବଲ।
ହାଲେଲୁୟା। ହାଲେଲୁୟା। ଏଣୁ ହିଂସା ହଉଛି ଏଇଟା। ଆଉ ଗୋଟେ ବିଷୟ କହୁଛି, ଚର୍ଚ୍ଚ ଭିତରେ ଗୋଟେ ଲୋକ ଭଲ ଗୀତ ଗାଉଥିବ, ଆରି ଗୋଟେ ଲୋକ ଗୀତ ଗାଉନଥିବ, ସବୁବେଳେ ତାକେ ଏକା କହୁଛି। ହଁ, ଏଟା ସ୍ପିରିଚୁଆଲି ପ୍ରାଉଡନେସ୍ ବୋଲେ ଆତ୍ମିକ ହିଂସା। ଏଟା ଆତ୍ମିକ ହିଂସା ବୋଲେ କଣ ଜାଣିଛ? ଚର୍ଚ୍ଚ ଭିତରେ ଦେଖାଯିବାଟା ଆତ୍ମିକ ହିଂସା। ପୁଣି ଗୋଟେ ଲୋକ ଆକା ଡାକୁଛି, ଆମେ ନାହିଁ। ହାଲେଲୁୟା।
Hallelujah.
Praise the Lord. ଗୋଟେ ଲୋକ ଆକା ବାଇବେଲ ପଢବାକୁ ଦଉଛନ୍ତି, ଆମକେ ଜାଣୁ ନାହିଁ, ଆମେ ପଢି ଦେଖି ପାରୁନାହିଁ ଯେ ଆମକେ ମିଶା ଦିଶତା। ଏଟା ହିଂସା। ଅନେକ ବିଷୟ ଅଛି, କହିବି ଟାଇମ୍ ନାହିଁ।
ନାଇଁ।
ହଁ।
ମତ୍ତତା।
ମତ୍ତତା। ଭାଇମାନେ, ପ୍ରଭୁଙ୍କ ଦ୍ୱାରା ଯୋଉ ଯୋଉମାନେ ଚାକନା ଲୋକ ଟେକନା ଟେକବା ଲୋକ ଛାଡ଼ି ଦେଇଛନ୍ତି, ଭାଗ୍ୟ ଭଲ। ନହେଲେ ମଦୁଆ ମାନଙ୍କର ଜାଗା ଲାଇସେନ୍ସ କୁଇ?
ନରକ।
କୋଉଠି?
ନରକ।
ଏ ଫୁଟାଣି କାଢୁ ମାନେ କଣ ହେବେ? ମୋର ପାରା ମଦୁଆ କାଇଁ ମଦୁଆ? ଏମାନେ ମଦୁଆ ନ, ମଦୁଆ ଠାରୁ ଆହୁରି ପରମ ମଦୁଆ ନୁହେଁ, ପରମ ମଦୁଆ ଠାରୁ ଘୋଡ଼ା ମଦୁଆ ମାନେ। ହଁ କି ନାହିଁ? Praise the Lord.
Praise the Lord.
Hallelujah. ଜାଗା କୋଉଠି?
ଜୟ ଲାଗବାଛି।
ପ୍ରଭୁଙ୍କ ଦାସ ଗୋଟେ ଲୋକ, ଗୋଟେ ମା ଆସି କହିଲା, ପୁଣି ମନ୍ଦ ବିଷୟ କହୁଛି, ଶୁଣିଲାଟା କହୁଛି, ମୁଁ ଦେଖି ନାହିଁ ପୁନି ବୋଲବାଟା।
ୟା।
ହାଲେଲୁୟା।
ହାଲେଲୁୟା।
କହୁଛି ଜଣେ ଆସି ପଚାର, ହୟ ବାବୁ, ମଦ ଖାଇବା ଲୋକ ନରକେ ଯିବା ପୁନି? ହୟ, ନରକେ ଯିବେ। କାଁ ହେଲା? ଆମର ଘରେ ହେଲେ କେ ଖାଆନ୍ତି ନାହିଁ ପିଲା। ହାଲେଲୁୟା। ଆମର ଘରେ କେହି ମଦ ଖାଉ ନାହିଁ, ଖାଉତ ନାହିଁ ବାବୁ। ହେଲେ ହଁ କହ, ହେଲେ କାଁ ମଦ ବିକିଲୁ? ପ୍ରଭୁଙ୍କ ଦାସ ଜଣେ ବେଶୀ କହିବେ ଏଇଟା, ଯୋଉଠି ବି ଶୁଣିବେ ତ। ପ୍ରେଷଙ୍କର କହିବାର କାରଣ ହଉଛି, ମଦ ଖାଉ ମଧ୍ୟ ଯିବ, ମଦ ବିକୁ ମଧ୍ୟ
ଯିବ।
ମଦୁଆର ସାର୍ଟିଫିକେଟ କି ତିଆରି ହଉଛି? ମଦୁଆର ସାର୍ଟିଫିକେଟ କୋଉଠି ତିଆରି ହଉଛି?
ନରକର।
ମଦ ଘରେ ମଦୁଆର ସାର୍ଟିଫିକେଟ ତିଆରି ହଉଛି। ନରକେ ଯିବାର ଲାଇସେନ୍ସ ମଦ ଘରେ ତିଆରି ହଉଛି ମଦୁଆ ପାଇଁ। ଏ ମଦୁଆ ଘର, ମଦ ଘରେ ସାର୍ଟିଫିକେଟ ଧରି କରି ସିଧା ନରକେ
ପଲାଇବା କଥା।
ହଁ, ବେଶୀ କହିବି ନା। ରଙ୍ଗରସ, ରଙ୍ଗରସ। ସରସୁ ପଦର ଧାଙ୍ଗା ଧାଙ୍ଗି ମାନେ ଡାକିଦେଲେ ଦୌଡ଼ି ଆସ ବୋଲି ପ୍ରାର୍ଥନା କରି କରି ମିଶା ଏତିକି ବାଲେ ଏତି ଏତି ରଟ ଏତି ଏତି ପିନ୍ଧିବାଟା ସେତି ଆଉ ସେତି ପିନ୍ଧିବାଟା ସେତି, ଷ୍ଟାଇଲ ଫ୍ୟାସନ ରଙ୍ଗରସ।
ପଲାଇ ଆସ।
ହାଟପଦା ଯାତ୍ରା ହେଲେ ସିତେ ଦୌଡ଼ି ଆସ ଏମିତି।
ଦଶରା।
ନାଇଁ ନା? ହାଲେଲୁୟା। Praise the Lord. ଏମିତି ରଙ୍ଗ ରସ କାର ଦିନରେ ରହିଥିବା ଲୋକମାନେ, ମାନେ ଅନ୍ଧକାର କାର୍ଯ୍ୟରେ ରହିଥିବା ଲୋକମାନେ, ଯାହାର ପାଖରେ ଅଛି ଏ ପର୍ଯ୍ୟନ୍ତ ଜଗତ ତା ସହିତ ଅଛି, ଆଉ ଜଗତର ଅନ୍ଧକାର ତା ଭିତରେ ପିନ୍ଧିବାକେ ଜାଣା ନଥିବ, ଓଢ଼ବାକେ ଜାଣା ନଥିବ, କେମିତି ଷ୍ଟାଇଲ ବାହାରେ ଜାଣା ନଥିବ।
ଅଛି।
ପ୍ରଭୁ କେବେ ଲିପଷ୍ଟିକ ଲଗାଇଥିଲେ? ଯୋଉଟା ପିନ୍ଧିବ, ଦାମିକା ଡ୍ରେସ ପିନ୍ଧ, ପୁରା ସିମ୍ପଲଟା ପିନ୍ଧ। ପ୍ୟାଣ୍ଟ ସାର୍ଟ ଦାମ ଥାଉ, 1000 ଦେବା ବଦଳରେ 2000 ଦେଇକରି ତୁମେ ପିନ୍ଧ, ଦାମିକା ଥାଉ, ପ୍ଲେନଟା ପିନ୍ଧ, ସିମ୍ପଲଟା ପିନ୍ଧ। ଦାମିକା ପାଟ ଶାଢ଼ୀ ମାନେ ମା ମାନେ ପିନ୍ଧ, ପାଟ ଶାଢ଼ୀ ପୁରା ପ୍ଲେନଟା, ଚିକିମିକି ଚିକିମିକି ଚିକିମିକି।
ଦର୍ପଣ ଦେଖ।
ଚାକ୍ ଚାକ୍ ହଉଥିବାଟା ସବୁ ହୀରା ମୋତି।
ବନ୍ଦ କର।
କି ମୋତି ଥିବ? ହୀରା ମୋତି ନଥିବ, ସେଟା କି ମୋତି ଥିବ?
ମୋତି ମାନ।
କି ମୋତି? ନିସାର ମୋତି, ପଦ୍ମମତି ମାନେ ଥିବେ, ଜାଣିଛ? ହାଲେଲୁୟା।
ସେ ମୋତି।
बोला यीशु मसीह की हालेलुया। ସାବଧାନ। ଆମକୁ ଯୋଉଟା ପ୍ରଭୁ ଦେଇଛନ୍ତି ସେଇ ବିଷୟରେ ସାବଧାନ ପ୍ରଭୁର ନାମ ଗୌରବ ହଉ।
ହେବ।
ତୁମେ ପିନ୍ଧିବା ଦ୍ୱାରା, ତୁମେ ଦେଖିବା ଦ୍ୱାରା, ତୁମେ ଯିବା ଦ୍ୱାରା, ତୁମ ଚରିତ୍ର, ତୁମ ପିନ୍ଧିବା ଅଡ଼ା, ତୁମ ସ୍ୱଭାବ ଶୈଳୀରେ ନାକି ପ୍ରଭୁଙ୍କର ନାମ ଗୌରବ ହଉ। ଲୋକ ନିନ୍ଦିତ ବୋଲି ନ ଆଉ ନିନ୍ଦିତ ହେବ ତ, ନିନ୍ଦିତ ହଉଛି ବୋଲି ତମେ ଜଗତ ସହିତ ଅଛ, ଅନ୍ଧକାର ଅଛ, ଆକା ଅଛ।
ମିଳିତ
ହାଲେଲୁୟା। ତାପରେ ସରିଲା। ପ୍ରଥମ ପଏଣ୍ଟରେ ଏଟା ଥିଲା, ଟାଇମ ନାହିଁ, ଆଉ ଚାରିଟା ପଏଣ୍ଟ ଅଛି, ଆଉ ସେଟା କହିବି ନାହିଁ, ଗୋଟେ କେବଳ କହିବି, ତାପରେ ସମାପ୍ତ କରିବା। ଯାହା ଲେଖାଯାଇଛି ଏଫିସୀୟ 5ର 16, ଏଫିସୀୟ 5ର 16।
ପୁଣି ସୁଯୋଗର ସଦ୍ବ୍ୟବହାର କର।
ପୁଣି ସୁଯୋଗର ସତ୍ ବ୍ୟବହାର କର।
କାରଣ କାଳ ମନ୍ଦ ଅଟେ।
କାରଣ କାଳ ଇଆଡ଼େ ଦେଖ ମା, ସୁଯୋଗର
ମନ୍ଦ ଅଟେ।
ସଦ୍ବ୍ୟବହାର କର।
ସତ୍ ବ୍ୟବହାର କାରଣ କାଳ ହାଲେଲୁୟା।
କର। ମନ୍ଦ ଅଟେ।
ସରସୁପଦର ପାଷ୍ଟର ଆସିଲେ 9ଟା, 8ଟା ଅଧେ, 9ଟା ପାଖାପାଖି କାର ଘରେ ଗଲେ ଖାଇବାଟା ମିଳିବ। ଆଗେ ଆସିଲେ ବୋଲିକି ସମୟ ଦେଖି ଗଲେ ପେଟ ପୁରିବ, ଓକେ ନାଇଁ? 8ଟା ଅଧେ ନାଇଁ ତ 9ଟା ଭିତରେ, 10ଟା 11ଟା ଗୋଟେ ଘରେ ଯାଇ, ବାବୁ ଭୋକ ଲାଗୁଛି, ଖାଇକରି ଆସି ନାହିଁ, ପଳେଇ ଆଇଲି ଆଡ଼େ, ମିଳିବ? କାହିଁକି ମିଳିବ ନାହିଁ କହ ତ? କାହିଁକି ମିଳିବ ନାହିଁ? ହେଁ, ସୁଯୋଗର ସତ୍ ବ୍ୟବହାର ତୁମେ କଲ। ତୁମେ ଜାଣିଛ ଖାଇବା ଟାଇମ, ଆମର ଦେଶା ଲୋକର ଖାଇବା ଟାଇମ ଏତିକି ଭିତରେ ବୋଲି। ତୁମେ ଓଡ଼ିଆ ଲୋକ, ଟାଉନର ଲୋକମାନେ ଖାଇବା ଟାଇମରେ ଯିବ ଦେଶା ଘରେ ବୋଲି କୋଉଟା ମିଳିବ?
ନାଇଁ ନାଇଁ।
ହେଁ, ମିଳିବ? ହାଲେଲୁୟା। ସୁଯୋଗର ସତ୍ ବ୍ୟବହାର କର। ଯେ ପ୍ରାର୍ଥନାର ସମୟକୁ ଯେ ଜାଣିପାରୁନାହିଁ, ଯେ ପ୍ରାର୍ଥନାର ବେଳାକୁ ଜାଣିପାରୁନାହିଁ, ପ୍ରଭୁ ପାଖରେ ଯାଇପାରୁନାହିଁ, ସେ ସମୟର ମୂଲ୍ୟକୁ ଜାଣିପାରୁନାହିଁ, ସେ ସମୟକୁ ବୁଝିପାରୁନାହିଁ, ଠିକ ସମୟରେ ସମର୍ପଣ ହେଲାନି, ଠିକ ସମୟରେ ଗଲା ନାହିଁ, ଠିକ ସମୟରେ ପ୍ରଭୁଙ୍କ ପାଖକୁ ସମୟ ଯାଇ ଯିବା ସମୟରେ ପହଞ୍ଚି ପାରୁନାହିଁ, ସେ ବିଶ୍ୱସ୍ତ ଜୀବନ ତାର ପାଖରେ ଯଦି ନାହିଁ, ସେ ବିଶ୍ୱସ୍ତ ଲାଇଫ ତା ପାଖରେ ଜୀବନ, ସେ ବିଶ୍ୱସ୍ତର କାର୍ଯ୍ୟ ତା ପାଖରେ ନାହିଁ, ସେ ବିଶ୍ୱସ୍ତର ପରିବାର ଜୀବନ ଯଦି ନାହିଁ, ସେ କୋଉଠି ଆଉ ବିଶ୍ୱସ୍ତ ହେଇପାରିବ? ସେ ସମୟକୁ ଆଉ କୋଉଠି ସଠିକ ଭାବରେ ଦେଇପାରିବ? ପ୍ରଭୁର ଘରରେ ଯଦି ପ୍ରଭୁଙ୍କ ପାଖରେ ସମୟ ସଠିକ ଭାବରେ ଯଦି ଦେଇପାରୁନାହିଁ ବୋଲେ, ସେ ଅଲଗା ଠିକାକେ ଡାକିଥିଲେ, ଅଲଗା ଜାଗାରେ ଯାଇଥିଲେ, ରେ ଭାଇ 5 ମିନିଟ ପରେ ଆସିବି, ହଁ ଅନ୍ନ ଏବେ ଆସିବି ବୋଲି ଯିବେ, 5 ମିନିଟ ଲଗେ, 25 ମିନିଟ ହେବ ସେ ବାଟେ ଅଳପ ଫାପଡ଼ି ଦେଇ ଗେଞ୍ଜି ଦେଇ ଅଳପ ଏମିତି ହେଇ ଦେଇ ପାରାଇ ମିଶା। ତେବେ ବିଶ୍ୱସ୍ତ କାହିଁ? ସୁଯୋଗର ସତ୍କର, ସମୟର ସଠିକ ସମୟର ମୂଲ୍ୟକୁ ଜାଣ। ପ୍ରାର୍ଥନା ପ୍ରଭୁଙ୍କର ସମୟକୁ ଯେ ବୁଝିପାରୁନାହିଁ, ସେ ଅଲଗା ଜାଗାରେ ବିଶ୍ୱସ୍ତ ହେବ, ସମୟକୁ ବିଶ୍ୱସ୍ତ ହେବ ବୋଲି କି ଗ୍ୟାରେଣ୍ଟି ଅଛି? ହଁ, କୁହ ଟିକେ ମା ମାନେ। ଲୁଗା ଧୋଇବାଟା ଥିବ, ହାଣ୍ଡି କୁଣ୍ଡି ମାଜିବାଟା ତ ସକାଳେ ମାଜୁଛ, ଉସାଇ କରି ଛେର ଛାର କରି ପୁର୍ନା କରବାଟା ମାରି ବାକି।
ସେଟା କୁକୁଡ଼ା ଦହନ କରୁଛନ୍ତି।
Hallelujah. Praise the Lord.
Praise the Lord.
Hallelujah.
Hallelujah.
ରବିବାର ବିଶ୍ରାମ ଦିନ ଆସିଲା, ପ୍ରାର୍ଥନାର ଦିନ ଆସିଲା। ମନେ ଟିକେ ଥାଉ, ଆଜି ପ୍ରାର୍ଥନା, ଏତିକି ସମୟରେ ପ୍ରାର୍ଥନା ଅଛି। ଅଧଘଣ୍ଟା ପୂର୍ବରୁ ପ୍ରାର୍ଥନା ଷ୍ଟାର୍ଟ ହେବାକୁ ଯାଉଛି ବୋଲି ଅଧଘଣ୍ଟା ଭିତରେ ସବୁ କାମ ସରାଇ ଦେଇଥାଅ। ଅଧଘଣ୍ଟା ପରେ ପ୍ରାର୍ଥନା ଷ୍ଟାର୍ଟ ହଉଛି ବୋଲି ଅଧଘଣ୍ଟା ଭିତରେ ରେଡି ହେବ, ପାଲେ ଜାଗୃତି। ସେଟା ହଉଛି ବିଶ୍ୱସ୍ତର ଜୀବନ। ସେଟା ହଉଛି ପ୍ରଭୁଙ୍କ ପାଇଁ ସଠିକ ସମୟ ଦେବାର ଥିବ, ନହେଲେ ତ କାଳ ମନ୍ଦ ହେବ। କାଳ ତୁମେ ହାଲି ହାଲି ଝୁରି ଝୁରି, ହାତେ ଡବା ଧରି ବା ହାତେ ବାଇବେଲ ଧରି ହାଲି ହାଲି ଝୁରି ଝୁରି ଆଇବ ଆଉ ଧୀରେ କରି 10 ଟଙ୍କା ଗୋଟେ ପକାଇ ଦେଇଯିବ। ପ୍ରଭୁ ତୁମକୁ ଖୁସି ହେବେ? ହେବେ? କାହିଁକି ହେବେ ନାହିଁ କୁହ ତ?
ସେ ସମୟ
ଠିକ ସମୟରେ ଆସିବ।
ପ୍ରଭୁର ସମୟକୁ ମଧ୍ୟ ତୁମେ ସଠିକ ଭାବରେ ଦେଇପାରୁନ। ଦିନ କେତେ ଛାଡ଼ ଆମେ ସମୟ ଦେବାଟା, ଦିନକ ସମୟକୁ ପ୍ରଭୁକୁ ଯଦି ଆମେ ଦେବା, ଦଶମାଂଶ ହିସାବରେ ସମୟ କାଢି ପ୍ରଭୁକୁ ଯଦି ଦେବା ବୋଲି ତ ଆମେ ଏତେ ଶୋଇ ଶୋଇ ପ୍ରାର୍ଥନା ହେବାଟା ଲୋକ ଛାଡ଼ି। ହାଲେଲୁୟା। ପ୍ରଭୁଙ୍କର ସଠିକ ସମୟ ପ୍ରଭୁଙ୍କୁ ଦିଅ। ପ୍ରଭୁଙ୍କ ଠାରୁ ସମୟଟା ଅନୁସାରେ ବିଶ୍ୱସ୍ତ ହେବ। ପ୍ରଭୁ ସଠିକ ସମୟରେ ତୁମ ପ୍ରତି ବିଶ୍ୱସ୍ତ ହେବେ, ଏଟା ମନେ ରଖ। Hallelujah.
Hallelujah.
Praise the Lord.
Praise the Lord.
ଏ ସୁଯୋଗର ସତ୍ ବ୍ୟବହାର କର, କାଳ ମନ୍ଦ ଲେଟ୍ରେ ଆଇଲେ ଲେଟ୍ରେ ହୁଡ଼ା ଶୁଣି ହେବ ଆକା, ଦୁଇ ପଦ କହିବେ ଆକା।
ମନ୍ଦ ଅଟେ।
ଲେଟ୍ରେ ଆଇଲେ ତୁମର ୱାର୍ସିପ ଚାଲିବ ନାହିଁ, ୱାର୍ସିପ କରିପାରିବ ନାହିଁ, ଗୀତ ଗାଇ ପାରିବ ନାହିଁ, ପାପ ସ୍ୱୀକାର କରିପାରିବ ନାହିଁ, କ୍ଷମା ମାଗି ପାରିବ ନାହିଁ, ସମର୍ପଣ ହେଇପାରିବ ନାହିଁ। ଲେଟ୍ରେ ଆସିବେ, ଦୁଇ ପଦ ବାକ୍ୟ ପ୍ରଚାରକ ଦୁଇ ପଦ ବାକ୍ୟ କହିବେ, ଥମନା ଥମନାଟା ଦେଖିବ ଯିବ। ସେଇ ଦିନ ଦିନ ସାରା, ରାତି ସାରା ତୁମର ହୃଦୟ କଣ ହଉଥିବ? କଣ ହଉଥିବ? ଅଲପକେ ଚାଲିଦେଲେ ରକ୍ଷା ନାହିଁ, ସାଙ୍ଗେ ସାଙ୍ଗେ ଡେଭିଲ କାମ ଉପରେ ଢାପି ହେବ ଲାଗବ, ଚଟିଆ ଯିବ ସେତିଆ। କାଳ ମନ୍ଦ। Hallelujah.
Hallelujah.
Praise the Lord.
Praise the Lord.
ସେଇଟା କାଳ ମନ୍ଦ। ତୁଇ ଏବେ ପ୍ରାର୍ଥନା ଯା ଆଇଲିସ୍ କାହିଁକି ଗୋ? ହେଉଛି କି ନାହିଁ? ଓଟା ଶିଖତିସ୍ ବୋଲେ ତା ଶିଖବା ଠାରୁ ସେ ଯାଇଥିଲେ ତ ଶିଖବ। ନଥିଲା ସେତେବେଳେ, ନଥିଲା, ନହେଲେ ସେଟା ନ ଶିଖତା। ହାଲେଲୁୟା।
Hallelujah.
କହ କି ନାହିଁ?